अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆକ୍ଚୁଆଲି ଲୁଚେଇଲା ଭଳି ସେମିତି କିଛି ବି କଥା ନାହିଁ ମାମା। ପ୍ରକୃତ କଥା ହେଲା, ମୋର ଖାଲି ସେ ପ୍ରିୟାଙ୍କ ଉପରେ ଜମା ବିଶ୍ୱାସ ନାହିଁ।
ଏମିତି କ'ଣ ପାଇଁ କହୁଛ? ପ୍ରିୟା ଉପରେ ତମର ଅବିଶ୍ୱାସ କ'ଣ ପାଇଁ?
ସେମିତି ଅନେକ କଥା ଅଛି ମାମା। ଆଜି ଆପଣ ଦେଖନ୍ତୁ ତ, ରଥଯାତ୍ରା ଯାହା ବି ହେଲା, ଯଦି ସେଥିରେ ବଂଶର କିଛି କ୍ଷତି ହୋଇଯାଇଥାନ୍ତା? ଆପଣ ବି ସେସବୁ ତ ଦେଖିଛନ୍ତି ନା। ମୁଁ ଜାଣିଛି ସୁସ୍ମିତା ମ୍ୟାଡ଼ାମକୁ ଭୁଲ ବୋଲି ପ୍ରମାଣ କରିବା ପାଇଁ ପ୍ରିୟା କିଛି ବି କରିପାରନ୍ତି। ଆଉ ପ୍ରିୟାଙ୍କର ସେ ଜିଦ୍ ପାଇଁ ହୁଏତ ମୋ ଝିଅ ବଂଶୁ ବିପଦରେ ପଡ଼ିଲା ବେଳେ କିଛି ବି ହେଇପାରେ।
ବାସ୍ ସାହିଲ, ତମେ ଏମିତି କ'ଣ ପାଇଁ ଭାବୁଛ? ତମେ ଭାବି ପାରୁଛ କେମିତି ବଂଶୁର କିଛି କ୍ଷତି ହେଇପାରେ ବୋଲି?
ଦେଖ, ତମେ ପ୍ରିୟାଙ୍କ ଉପକାର ତଳେ ଚାପି ହେଇ ରହିଲା ଭଳି ଭାବୁଛ ଆଉ ତାଙ୍କ ପାଖରେ ନିଜକୁ ଋଣୀ କରିଦେଇଛ। ସେଇଥିପାଇଁ ତମେ ତାଙ୍କ ଏଗେନଷ୍ଟରେ କିଛି ବି କହିପାରୁନ। କିନ୍ତୁ ମୁଁ କହିବି।
ଓହୋ, କ'ଣ କଥା ହଉଛ ତମମାନେ? କୋଉ ଉପକାର, କୋଉ ବୋଝ କଥା ତମମାନେ କଥା ହଉଛ? କ'ଣ ଉପକାର? ତମେ ଦି ଜଣ କ'ଣ କଥା ହଉଛ ଆଉ କୋଉ କଥାଟା ମତେ ଲୁଚଉଛ? କିଏ ଖୋଲି କହିବ?
ମାମା, କିଛି ବି କଥା ନାହିଁ। ୟାଙ୍କ କଥାକୁ ତମେ ଜମା ବି ଗୁରୁତ୍ୱ ଦିଅନି। ଇଏ ସବୁବେଳେ ଏମିତିଆ, ରାଗରେ ଇଏ ଆଗ ପଛ ନ ଭାବିକି ମନକୁ ଯାହା ଆସେ ସେଇଆ କହିଯାନ୍ତି।
ଭୁଲ! ମୋ ମନକୁ ଯାହା ଆସେ ମୁଁ କହିଯାଉନି, ବରଂ ଯୋଉଟା ସତ ମୁଁ ସେଇଟା ହିଁ କହୁଛି। ଯଦି ଭବିଷ୍ୟତରେ ପ୍ରିୟାଙ୍କ ପାଇଁ ମୋ ବଂଶରେ କିଛି ବି କ୍ଷତି ହେଇଯାଏ ନା, ତାହେଲେ ମୁଁ ସେ ପ୍ରିୟାଙ୍କୁ ଛାଡ଼ିବିନି, କେବେ ବି ଛାଡ଼ିବିନି।
ସାହିଲ କୋଉ ସତ କଥା କହିଲେ ସେଟା ମୁଁ ଜାଣିନି, କିନ୍ତୁ ଏଇଟା ସତ, ତମେ ମାନେ ମତେ କିଛି ଲୁଚେଇବା ପାଇଁ ଚେଷ୍ଟା କରୁଛ। କିନ୍ତୁ ମନେ ରଖ, ଏଇଟା ମୋ ଘର, ଏ ଭବାନୀ ପାହାଡ଼ ସିଂର ଘର ଏଇଟା। ସେଇ ଭବାନୀ ପାହାଡ଼ ସିଂ ଯାହାକୁ ସମସ୍ତେ ମୁଣ୍ଡ ନୁଆନ୍ତି, ଯେ ବାଟରେ ଗଲାବେଳେ ସମସ୍ତେ ଆଡ଼େଇ ଯାଆନ୍ତି। ଆଉ ଏ ଭବାନୀ ସହିତ ଶତ୍ରୁତା କରିବା ପାଇଁ କେହି କେବେ ସାହସ କରନ୍ତିନି। ଆଉ ଯିଏ ସେମିତି ଭୁଲ କରେ, ସେ ନିଜ ଶେଷ ଦିନକୁ ଡାକି ଆଣେ। ଜାଣି ଜାଣି ସେ ନିଜକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଏ। ଆଉ କେହି ନ ଜାଣିଲେ ନାହିଁ, ମୋ ଝିଅ ହିସାବରେ ତୁ ତ ଏ କଥାକୁ ନିଶ୍ଚୟ ବିଶ୍ୱାସ କରିବୁ ଅମୃତା। ଗୋଟେ ମା ହବାକୁ ଯାଉଥିବା ସ୍ତ୍ରୀ ଲୋକ ତା ପେଟର ପିଲା ପୁଅ ହବ କି ଝିଅ ହବ ସେ ଜାଣିବାର ବହୁତ ଆଗରୁ ଏ ଭବାନୀ ପାହାଡ଼ ସିଂ ସେ କଥା ଜାଣିନି। ସେଥିପାଇଁ ତମେ ଦି ଜଣ ମତେ ଯୋଉ କଥା ଲୁଚେଇବା ପାଇଁ ଚେଷ୍ଟା କରୁଛ, ସେ କଥା ମୁଁ ନିଶ୍ଚୟ ଜାଣିବି। ଆଉ ହଁ, କ'ଣ କହିଗଲେ ସାଇ? ପ୍ରିୟାକୁ ସେ ଛାଡ଼ିବନି। ମୁଁ ଭବାନୀ ପାହାଡ଼ ସିଂ, ଆଉ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତା ପରିବାର ଲୋକମାନଙ୍କର କ୍ଷତି କରିବା ତ ଦୂରର କଥା, ଯିଏ ସେମିତି ଚିନ୍ତା ବି କରିବ ତା ଆଖି ତାଡ଼ିକି ଆଣିକି ତାରି ହାତରେ ଦେଇଦେବି। କହିଦେବୁ ଏ କଥା ସାହିଲକୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।